ଆଜି ଅର୍ଥାତ୍ 14 ଜୁଲାଇ 2022 ଗୁରୁବାର ଦିନ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଏସ୍ସି, ଏସ୍ଟି, ଓବିସି ମିଳିତ ମହାମଞ୍ଚ କାଲହାଣ୍ଡି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉଚ୍ଚଶିକ୍ଷା ଓ ବୃତ୍ତିଗତ ଶିକ୍ଷାରେ ଓବିସି ବର୍ଗର ଛାତ୍ରଛାତ୍ରୀମାନଙ୍କୁ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ କଲେଜରେ ନାମଲେଖାରେ ବହୁତ ଛାତ୍ରଛାତ୍ରୀ ବଞ୍ଚିତ ହେବେ। କେନ୍ଦ୍ର ସରକାର ଓ ବିଭିନ୍ନ ରାଜ୍ୟରେ ଉଚ୍ଚଶିକ୍ଷାରେ ଏହି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ସୁବିଧା ସୁଯୋଗ ଥିବାବେଳେ ଓଡ଼ିଶାରେ କାହିଁକି ବ୍ୟବସ୍ଥା ନଥିବା ଏକ ଦୁର୍ଭାଗ୍ୟର ବିଷୟ। ତେଣୁ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସେହି ନିୟମ ଲାଗୁ କରିବା ପାଇଁ ଆଜି ମଞ୍ଚ ପକ୍ଷରୁ ଦାବି ହୋଇଛି। ଓଡ଼ିଶାର ଜନସଂଖ୍ୟା 52%ରୁ ଅଧିକ ଓବିସି ଜନସାଧାରଣ ଅଟନ୍ତି। ସେମାନଙ୍କ ବିକାଶ ବିନା ଓଡ଼ିଶାର ବିକାଶ ଅସମ୍ଭବ। ତେଣୁ ଓଡ଼ିଶାର ସମତୁଲ୍ୟ ବିକାଶ ପାଇଁ ଏହି ବର୍ଗକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ଯଦିଓ ଦାବି ପୂରଣ ନହେଲେ ଆଗାମୀ ଦିନରେ ଜନସାଧାରଣ, ଅଭିଭାବକ ଓ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ମିଳିତରେ ତୀବ୍ରତା ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଗାମ୍ବର ଦୁରିଆ, ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଳ, ସମାଜସେବୀ ଡମ୍ବରୁଧର ଲହଜଳ, ଧନୁ ଗୋପାଳ, ଲିଙ୍ଗରାଜ ବେହେରା, ହାତୀରାମ ଦୁର୍ଗା, ସୁଧୀର ଗୋପାଳ, ଜୀବଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
କଳାହାଣ୍ଡି OBC ST SC ମିଳିତ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକେ ଉପଜିଲ୍ଲାପାଳ ଧରମଗଡ଼ ଜରିଆରେ ଆମେ ଗୋଟେ ଦାବିପତ୍ର ଦେଇଛୁ। ଆମର ପ୍ରମୁଖ ଦାବି ହେଲା ଯେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆଉ ବିଶେଷ କରି ବୃତ୍ତିଗତ ଶିକ୍ଷାରେ, ଏ ଦୁଇ କ୍ଷେତ୍ରରେ OBC ମାନକେ ଏପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ଓଡ଼ିଶା ସରକାର ନାଇଁ କରି। ଆମେ ଜାଣିଛୁ, ଓଡ଼ିଶା ସରକାର ନିଯୁକ୍ତି କ୍ଷେତ୍ରରେ, ସରକାରୀ ନିଯୁକ୍ତି କ୍ଷେତ୍ରରେ ମାତ୍ର 11% ଦେଉଛନ୍। ସାରା ଭାରତବର୍ଷରେ OBC ମାନେ 52%ରୁ ଅଧିକା ଥିବାବେଳେ ଆଉ ଓଡ଼ିଶାରେ ମଧ୍ୟ ତଦ୍ରୂପ ଜନସଂଖ୍ୟା ଥିବାବେଳେ ସେମାନକେ କିନ୍ତୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ନେଇ ଦିଆଯିବା। ଦୁଃଖର କଥା, ବିଭିନ୍ନ ରାଜ୍ୟ କେରଳ, କର୍ଣ୍ଣାଟକା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ସେମାନେ ତାଙ୍କର ସମ୍ବିଧାନକେ ପରିବର୍ତ୍ତନ କରି ମୋର୍ ଦେନ୍ 50% ରିଜର୍ଭେସନ୍ ଦେଉଛନ୍ OBC ମାନଙ୍କର ସ୍ୱାର୍ଥକେ ଆଖି ଆଗରେ ରଖିକରି। ଓଡ଼ିଶାର ପରିପ୍ରେକ୍ଷୀରେ ଆମେ କହିମୁ, ଓଡ଼ିଶାରେ 100ରୁ 52-54% କେବଳ ହିଁ କେବଳ OBC ଲୋକ ରହୁଛନ୍। ଯଦି ଓଡ଼ିଶାର ବିକାଶର କଥା କହେମା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍, ତାହେଲେ ଇ ଏତେ ବଡ଼ ମାସର ଯଦି ବିକାଶ ନାଇଁ ହେବା, ଇମାନଙ୍କର ଯଦି ବିକାଶ ଉନ୍ନତି ନାଇଁ ହେବା, ତାହେଲେ କାହାର ଉନ୍ନତିକେ ଆମେ ଧରି ନେମା ଯେ ଓଡ଼ିଶା ଉନ୍ନତି ହେଉଛି ବୋଲିକରି? ଦୁଃଖର କଥା, ଏତେ ବଡ଼ ବଳିଷ୍ଠ ସମାଜଟେ ଏତେ ସଂଖ୍ୟାରେ ଥିବା ସତ୍ତ୍ୱେ ବି ସେମାନଙ୍କର ଯେନ୍ ବିକାଶ ହେବାର କଥା ଯେନ୍ ହାରରେ, ସେଭଳିଆ ଆଖି ଦୃଶ୍ୟ ବିକାଶ ନାଇଁ ହେବାର। ତାର ପ୍ରମୁଖ କାରଣ ହେଲା ଯେ ସେମାନକେ ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଇକରି 75 ବର୍ଷ ପରେ ବି ସ୍ଥାନ ସଂରକ୍ଷଣ ଶିକ୍ଷା କ୍ଷେତ୍ରରେ ନାଇଁ ମିଲବାର। ତ ଆମେ ଅନୁରୋଧ କରୁଛୁଁ, ଯେନ୍ତା ଅନ୍ୟ ରାଜ୍ୟମାନେ ସ୍ଥାନ ସଂରକ୍ଷଣ ଦେଉଛନ୍ 27% ସମ୍ବିଧାନ ସଂଶୋଧନ କରି, କେନ୍ଦ୍ର ସରକାର ବି ତାଙ୍କର ବିଭିନ୍ନ ସେଣ୍ଟ୍ରାଲ ଯେନ୍ ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ରହିଛେ, ସେନ ବି 27% ରିଜର୍ଭେସନ୍ ଦେଉଛନ୍, why not in Odisha? ତ ସେ ଦୃଷ୍ଟିରୁ ମାନ୍ୟବର ଚିଫ୍ ମିନିଷ୍ଟରକୁ ଆମେ ଅନୁରୋଧ କରୁଛୁଁ, ଓଡ଼ିଶାର ପ୍ରକୃତ ବିକାଶ ଯଦି ଚାହୁଁଛନ୍, ତାହେଲେ ଓଡ଼ିଶାର ସଂଖ୍ୟାଧିକ ଜନସଂଖ୍ୟା OBC ମାନଙ୍କର ବିକାଶରେ ହିଁ ଓଡ଼ିଶାର ବିକାଶ ଅଛି। ସେଥିର୍ଲାଗି ବର୍ତ୍ତମାନ ସେସନ୍ ଚାଲିଛେ, ଓଡ଼ିଶା ବିଧାନସଭା ଚାଲିଛେ। ଇ ବିଧାନସଭାରେ ଆପଣ ଗୋଟେ ବିଲ୍ ଆନ, ବିଲ୍ ପାରିତ କରନ୍, ଓଡ଼ିଶା OBC ମାନକେ ଇ ବର୍ତ୍ତମାନ ଗୋଟେ ଯେନ୍ ସ୍କୁଲ ରିଜଲ୍ଟ ବାହାରିଛେ, ୟୁନିଭର୍ସିଟି ଆଡ଼ମିସନ୍ ହେବା, କଲେଜ ୟୁନିଭର୍ସିଟି ଆଡ଼ମିସନ୍ ସବୁ ହେବା, ମେଡ଼ିକାଲ କଲେଜ, ବିଭିନ୍ନ ପ୍ରକାର ପ୍ରଫେସନାଲ କଲେଜ ସବୁ ଆଡ଼ମିସନ୍ ହେବା, ସେ ଆଡ଼ମିସନ୍ କ୍ଷେତ୍ରରେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ OBC ମାନକେ 27% ରିଜର୍ଭେସନ୍ ଦିଅନ୍, ଯାହାରି ଫଳରେ ଲକ୍ଷ ଲକ୍ଷ OBC ଛାତ୍ରଛାତ୍ରୀମାନେ ଉପକୃତ ହେବେ। ନହେଲେ ଆମେ ସମ୍ଭାବନା ଦେଖୁଛୁ, ଏ ବର୍ଷ 10th class result 95% ହେଇଛି। 95% ପିଲାକେ ଆଡ଼ମିସନ୍ କରବା ଲାଗି ସେତ୍କି ସ୍କୁଲ କଲେଜ ନାହିଁ, ସେତ୍କି ଆପଣଙ୍କର ଟାର୍ଗେଟ୍ ନାହିଁ, ତ ସେ ପିଲାମାନେ ବେକାର ହେଇଯିବେ। ତ ଇତାର ମାଡ଼ କାହାକେ ପଡ଼ବା? କେବଳ ହିଁ କେବଳ OBC ଛାତ୍ରଛାତ୍ରୀମାନକେ ହିଁ ତାର ଅସୁବିଧା ହେବା। ସେମାନେ ଅଧିକାଂଶ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ। ସେ ଦୃଷ୍ଟିରୁ ରାଜ୍ୟ ସରକାରକେ ଆମେ ଅନୁରୋଧ କରୁଛୁ ଯେ OBC ଭାଇମାନଙ୍କର ବିକାଶ ନିଶ୍ଚିତ ଭାବରେ।
ହେଲେ ଯାଇକରି ଆମେ 54% ଅଧିକ ଅଛୁ।
ମିଳିତ ମହାସଂଘ OBC ST SC ଆଜି ଅଭିଯୋଗ ଆପତ୍ତି ଏବଂ ଆମେ ଆଶା ଭରସା ରଖୁଛୁ, ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନିଶ୍ଚିତ ଭାବରେ ଆମର ଏ ଦାବିକୁ ସେମାନେ ଗ୍ରହଣ କରିବେ ଏବଂ ଆମେ ତାଙ୍କଠାରୁ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ ବୋଲିକରି।
ଆମେ 54 ଭାଗରୁ ଅଧିକ ଆମେ ଆରକ୍ଷଣ ପାଇବା କଥା। ତ ଆମକେ ସବୁ କ୍ଷେତ୍ରରେ ଯେ ନବୀନ ପଟ୍ଟନାୟକ ଅବହେଳା କରସନ୍। ଆମେ ଆପଣମାନଙ୍କର ଦ୍ୱାରା ଆଜି ଚେତାଇ ଦେଉଛୁ ସରକାରକେ, ଆମର ଲୋକ ସବୁ ଏକ ହଉନ୍। କୃଷି ଆଇନ ଯେମିତି ପ୍ରତ୍ୟାହାର ହେଲା ଆଉ ପଟେଲ ଆରକ୍ଷଣ ଯେ ପଟେଲ ଆନ୍ଦୋଳନ ଯେନ୍ତା ତୀବ୍ରରୁ ତୀବ୍ର ହେଲା, ଆମର OBC ଆନ୍ଦୋଳନ ବି ଆଗକୁ ତୀବ୍ର। ଆର୍ OBC ST SC ମିଳିତ ମହାସଂଘ ତରଫରୁ ଆମେ ଆଜି ଦାବି ଦେଉଛୁ, ଆଉ ସରକାର ଆମର ଦାବି ପୂରଣ କରନ୍ତୁ।
ବ୍ୟବସ୍ଥାରେ ବହୁତ ଅବହେଳା ହେଉଛି, ଅଣଦେଖା କରାଯାଉଛି। OBC ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ନିମନ୍ତେ ରିଜର୍ଭେସନ୍ ଦେବାର ଆମର ଦାବି। ସେମାନେ 54%, 52% ଥିଲେ ମଧ୍ୟ ତାର ଅଧା ବି ଦିଆଯାଉ। ଆମେ ସେତିକି ମଧ୍ୟରେ ସେତିକି ବି ଆମେ ଶାନ୍ତିରେ ହେବୁ ଯେ ଆମର ଦାବି ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ ତାର ଅଧା ହେଲେ ମଧ୍ୟ ଆମେ ଆମ ମନକୁ ବୁଝାଇ ପାରିବୁ ଆର୍ ଆମର ପିଲା ଛୁଆ କିଛି ଉପକୃତ ହେବେ, ଏ ଦେଶ ଉପକୃତ ହେବ, ସମାଜ ଉପକୃତ ହେବ ବୋଲି।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ସହ ପୃଥ୍ୱୀରାଜ ତାଣ୍ଡିଙ୍କ ରିପୋର୍ଟ, ନିର୍ମଳ ଟିଭି।